ମୋର ପ୍ରିୟ ବନ୍ଧୁମାନେ, ଜୀବନର ସତ୍ୟଟି କଣ ଜାଣନ୍ତୁ। ଗରିବ, ଧନୀ, ସତ୍ୟିକାରର ଆନନ୍ଦ କେବଳ ପଇସାରେ ନୁହେଁ, ଶରୀରରେ, ମନରେ ତାଙ୍କୁ ସମାନ ବୁଝିବାର ଅଛି। କେହି କହନ୍ତି, ମୋ ବିନା ତୁମେ ବଞ୍ଚି ପାରିବ ନାହିଁ। କିନ୍ତୁ ଏହି କଥା କହିବାର ଅଧିକାର କେବଳ ଟଙ୍କାରୁ ନୁହେଁ, ହୃଦୟରୁ ଆସିବା ଉଚିତ। ମନେ ରଖନ୍ତୁ, ହୃଦୟରେ କଥା କହିବା ଓ ହୃଦୟରେ ସ୍ଥାନ ଦେବା, ଏହି ଦୁଇଟି କଥା ସାଧାରଣ ଲାଗିଲେ ମଧ୍ୟ ବହୁତ ବଡ଼ ଫରକ ଆଣେ। ଯଦି କାହାର ସହିତ ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହା ସେମାନଙ୍କ ପାଇଁ କେବଳ ଗୋଟେ ଆବଶ୍ୟକତା ହୋଇପାରେ, କିନ୍ତୁ ଅସଲରେ ଗୋଟେ ଏକ ଅଭ୍ୟାସ ମଧ୍ୟ ହୁଏ। କେତେବେଳେ ଶରୀର ଚାହେଁ, କିନ୍ତୁ ମନ ସହମତ ହୁଏନି। ଆପଣମାନେ ବୁଝିବାକୁ ପଡ଼ିବ, ଜୀବନରେ ଶକ୍ତି କେବଳ ଦିନ ରାତିରେ ଥରେ ଥରେ ପୂରଣ କରିବା ନୁହେଁ। କାହାଣୀଟା ଶରୀରରେ ନୁହେଁ, ମନରେ ରହିବାକୁ ପଡ଼େ। ଜଣେ ପୁରୁଷ ଯେତେବେଳେ ସେ ତାଙ୍କର ସମୟକୁ କଣ୍ଟ୍ରୋଲ କରିପାରେ, ତାଙ୍କର ଶକ୍ତିକୁ ସମ୍ଭାଳିପାରେ, ସେଇଠାରୁ ଆରମ୍ଭ ହୁଏ ସତ୍ୟିକାରର ମର୍ଦାଙ୍ଗୀ। ଏବେ ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ କହିବି, ହଜାର ବର୍ଷରୁ ଅସୁବିଧା ଏକ ପୁରୁଣା ନୁସ୍‌ଖା। ବଜାରରୁ 6 ଗ୍ରାମ କବା ଚିନି ଆଣନ୍ତୁ। ଏହାକୁ 3 ଘଣ୍ଟା ମଧ୍ୟରେ ଖାଲି ପେଟରେ 7ଟି ଦାନା ଚୋବାଇ ଚୋବାଇ ଖାଆନ୍ତୁ। ପରେ ଗୋଟେ ଗ୍ଲାସ ପାଣି ପିଅନ୍ତୁ। 8 ଦିନ ଏହାକୁ ଅବଶ୍ୟ କରନ୍ତୁ। ନବମ ଦିନ ଦିନଭରି କିଛି ଖାଇବା ନାହିଁ, କେବଳ ରାତିରେ ସେଇ 7ଟି ଦାନା ଓ ଗୋଟେ ଗ୍ଲାସ ପାଣି। ଆଶ୍ଚର୍ଯ୍ୟ ଦେଖିବେ, ଶକ୍ତି ବୃଦ୍ଧି ପାଇବ, ସମୟ ଆପଣଙ୍କ ହାତରେ ରହିବ ଓ ପାଣି ଗାଢ଼ା ହୋଇଯିବ। ମନେ ରଖନ୍ତୁ, ଜଣେ ପୁରୁଷଙ୍କ ଅସଲ ସମ୍ମାନ ତାଙ୍କର ନିଜର କଣ୍ଟ୍ରୋଲରେ ଅଛି। ହୃଦୟକୁ ସମ୍ଭାଳନ୍ତୁ, ଶରୀରକୁ ସମ୍ଭାଳନ୍ତୁ, ତାହେଲେ ଆନନ୍ଦ, ସ୍ୱାସ୍ଥ୍ୟ ଆପଣଙ୍କ ପାଦ ତଳକୁ ଆସିବ। ଧନ୍ୟବାଦ ଓ ଖୁସି ରୁହନ୍ତୁ ଓ ମସ୍ତ ରୁହନ୍ତୁ।